ଚତୁର୍ଥ ବାର୍ଷିକ ସାରସ୍ବତ ସମାରୋହ, କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ। ଓଡ଼ିଆ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ ଓ କଳା ସଂସ୍କୃତିକୁ ବିଶ୍ୱ ଦରବାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ କବି, ଲେଖକ, ଲେଖିକା, ସାହିତ୍ୟିକ ମନର ଉଦ୍ୟମ ଜାରି ରଖିଛନ୍ତି। କବିମାନଙ୍କ କଲମ ମୁହଁରେ ଝରି ଆସୁଛି କଳ୍ପନା ରାଇଜ କବିତା। ସମାଜରେ ଘଟୁଥିବା ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରି ଜନମତ ସୃଷ୍ଟି କରି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇ ସୁସମାଜ ଗଢ଼ିବା ପାଇଁ ଲେଖା ମାଧ୍ୟମରେ ଜନତାକୁ ଜାଗ୍ରତ କରି ବାର୍ତ୍ତା ଦେଉଛନ୍ତି। ସାହିତ୍ୟ ବଞ୍ଚିଲେ ଭାଷା ବଞ୍ଚିବ, ଆମେ ଓଡ଼ିଆ ବୋଲି ଗର୍ବ କରିବା। ଆଜି ଯୁବପିଢ଼ିକୁ ସାହିତ୍ୟ ସୃଷ୍ଟି କରିବା ପାଇଁ ସାହିତ୍ୟ ସଂଗଠନ ଗଢ଼ାଯାଉଛି। ସାହିତ୍ୟ ସଭା, କବିତା ପାଠୋତ୍ସବ କରାଯାଇ ସାହିତ୍ୟିକ ହେବା ପାଇଁ ପ୍ରେରଣା ଦିଆଯାଉଛି। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷ ନୂତନ କବି ସୃଷ୍ଟି କରିବା ପାଇଁ ସାହିତ୍ୟ ପତ୍ରିକା ପ୍ରକାଶ ପାଉଛି। ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ନଳିନୀ ପ୍ରଭା ଦାସ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ସାରସ୍ବତ ସମାରୋହ, କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ ଯାଜପୁରର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଉଦ୍ଘାଟିକା ସହକାରୀ ଜିଲ୍ଲାପାଳ ଅଲିଭା ଧଳ, ସମ୍ମାନିତ ଅତିଥି ବିଶିଷ୍ଟ ସାମ୍ବାଦିକ ନଳିନୀକାନ୍ତ ପୃଷ୍ଟି, ସମାଜସେବୀ କାମିନୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଜିତେନ୍ଦ୍ର ବେହେରା ଓ କବି ବିନୋଦ ବିହାରୀ ଦାସଙ୍କ ସଂଯୋଜନାରେ 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ। ପରେ ଦ୍ୱିତୀୟ ଅଧିବେଶନରେ ଜାତୀୟ ସମ୍ମାନପ୍ରାପ୍ତ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ, ମୁଖ୍ୟ ଅତିଥି ରୂପେ ବିଡିଓ ପ୍ରଦୀପ କୁମାର ସେଠୀ, ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ ସାହିତ୍ୟିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ସମ୍ମାନିତ ଅତିଥି ଡକ୍ଟର ସୁଧାଂଶୁ ଶେଖର ରାଉତ, ବିଶିଷ୍ଟ ସମାଜସେବୀ ଡକ୍ଟର ସୁଭାଷ ପାଣି ପ୍ରମୁଖ ଯୋଗଦେଇ ସାରଗର୍ଭକ ଆଲୋଚନା କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଂଯୋଜନାରେ 20ରୁ ଉର୍ଦ୍ଧ୍ୱ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରମିଜ କୁମାର ଶତପଥୀ ଓ ସ୍ୱାଗତିକା ଶତପଥୀ ଏଥିରେ ସହଯୋଗ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।